ତିରିଂ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ଆନୁକୂଲ୍ୟରେ ମୁଁ ବି ବିଦ୍ୟାଳୟ ଯିବି ସଚେତନତା ରଥ ଶୁଭାରମ୍ଭ। ମୟୂରଭଞ୍ଜ ଜିଲ୍ଲାର ସୀମାନ୍ତ ତିରିଂ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟର ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ଯଜ୍ଞେଶ୍ୱର ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ସମ୍ମୁଖରେ ବୁଧବାର ଦିନ ପୂର୍ବାହ୍ନ 9 ଘଟିକାରେ ମୁଁ ବି ବିଦ୍ୟାଳୟ ଯିବି ଏକ ସଚେତନତା ରଥର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଏଥିରେ ମୁଖ୍ୟ ଅତିଥି ଭାବେ ତିରିଂ ବ୍ଲକ ଅଧ୍ୟକ୍ଷ ପରମେଶ୍ୱର ସାମଳ, ସମ୍ମାନିତ ଅତିଥି ସହକାରୀ ଜିଲ୍ଲାପାଳ ଶ୍ରୀମତୀ ବାସନ୍ତୀ ଲାକ୍ରା, ଅନ୍ୟତମ ଅତିଥି ରାଇରଙ୍ଗପୁର ଡେପୁଟି କଲେକ୍ଟର ମାନସ ରଞ୍ଜନ ବେହେରା, ସିଆର୍ସିସି ରତିକାନ୍ତ ପାତ୍ର, ରାଣୀସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ସମସ୍ତଙ୍କୁ ଶିକ୍ଷା ଅଧିକାର ଏକ ମୌଳିକ ସାମ୍ବିଧାନିକ ଅଧିକାର। ଯେଉଁ ଦେଶର ଶିକ୍ଷାର ବିକାଶ ଯେତେ, ସେହି ଦେଶର ପ୍ରଗତି ସେତେ ଅଧିକ। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ନୂତନ ଜାତୀୟ ଶିକ୍ଷାନୀତି ଶୁଭାରମ୍ଭ ହୋଇଛି। ଏହି ଶିକ୍ଷାନୀତି ଅନୁସାରେ ଶୈକ୍ଷିକ ଢାଞ୍ଚା 5+3+3+4 ରହିଛି। ପ୍ରତ୍ୟେକ ବିଦ୍ୟାଳୟରେ ବାଲ ବାଟିକା ବା ଶିଶୁ ବାଟିକା ନାମରେ ଏକ ନୂଆ ଶ୍ରେଣୀ ଖୋଲିଛି। 5 ବର୍ଷରୁ ଉର୍ଦ୍ଧ୍ୱ ପିଲା ଅଙ୍ଗନବାଡ଼ି କେନ୍ଦ୍ରରେ ନ ରହି ପ୍ରାଥମିକ ବିଦ୍ୟାଳୟରେ ନାମ ଲେଖାଇବେ ଏବଂ 5 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ପିଲା ବିଦ୍ୟାଳୟରେ ନାମ ଲେଖାଇ ପାରିବେ। ଏହି ଅବସରରେ ତିରିଂ ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ତରଫରୁ ମୁଁ ବି ବିଦ୍ୟାଳୟ ଯିବି ଭଳି ଏକ ଅଭିନବ ଯୋଜନା ଶିକ୍ଷା ଅଧିକାରୀ ଯଜ୍ଞେଶ୍ୱର ଜେନା ଆନୁକୂଲ୍ୟରେ ଆଜି ପୂର୍ବାହ୍ନରେ ଆୟୋଜିତ ହୋଇଯାଇଅଛି। ଏହି ଅବସରରେ ଏକ ସୁସଜ୍ଜିତ ରଥରେ ସଚେତନତା ବାର୍ତ୍ତା ଲେଖା ସହ ଡାକବାଜି ଯନ୍ତ୍ର ଦ୍ୱାରା ତିରିଂ ବ୍ଲକର ସମସ୍ତ ପଞ୍ଚାୟତର ଗାଁକୁ ଗାଁ ବୁଲି ପ୍ରଚାର ଓ ପ୍ରସାର ପାଇଁ ଅତିଥିଙ୍କ ଦ୍ୱାରା ଶୁଭାରମ୍ଭ ହୋଇଯାଇଅଛି। ଅତିଥିଗଣ ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସଚେତନତା ବାର୍ତ୍ତା ଲିଫଲେଟ୍ ବଣ୍ଟନ କରିଥିଲେ। ତତ୍ସହ ଆସନ୍ତା ଏପ୍ରିଲ 2 ତାରିଖ ବୁଧବାର ଦିନ ପ୍ରତ୍ୟେକ ବିଦ୍ୟାଳୟରେ ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସମସ୍ତ ଅଭିଭାବକମାନେ ଏପ୍ରିଲ 2ରୁ 5 ତାରିଖ ପର୍ଯ୍ୟନ୍ତ ନିଜ ନିଜର ପିଲାମାନଙ୍କୁ ବୟସ ଅନୁଯାୟୀ ନାମ ଲେଖାଇ ନେବା ପାଇଁ ବିଇଓ ତିରିଂ ବ୍ଲକର ସମସ୍ତ ଅଞ୍ଚଳବାସୀଙ୍କୁ ପ୍ରବେଶ ଉତ୍ସବରେ ଯୋଗ ଦେବା ପାଇଁ ଅନୁରୋଧ କରିଛନ୍ତି।
ଆଜି ଓଟିଏମ୍ ହାଇସ୍କୁଲର ବାର୍ଷିକ କ୍ରୀଡ଼ା ଦିବସ ଅନୁଷ୍ଠିତ ହୋଇଥିଲା। ସେଥିରେ ମୁଖ୍ୟ ଅତିଥି ହିସାବରେ ଯୋଗ ଦେଇ ପିଲାମାନଙ୍କୁ କ୍ରୀଡ଼ା ଜୀବନର କାହାଣୀ ମଧ୍ୟ ମୁଁ ନିଜର ଯେଉଁ କ୍ରୀଡ଼ା ପିଲାଙ୍କୁ ଜଣାଇଥିଲି। ଆଉ କ୍ରୀଡ଼ାକୁ କିପରି ନିଜର କ୍ୟାରିୟର ହିସାବରେ ବାଛି ନେବ, ସେଇ ହିସାବରେ ମଧ୍ୟ ଉଦ୍ବୋଧନ ଦେଇଥିଲି। ଆଉ ପିଲାମାନଙ୍କ ଯେଉଁ ଉତ୍ସାହ ରହିଛି, ଭଲ ପାଇବା ରହିଛି, କ୍ରୀଡ଼ାକୁ କେମିତି ଆମେ ଆଗକୁ ନେବା, ଦେଶ ପାଇଁ ଖେଳିବା, ରାଜ୍ୟ ପାଇଁ ନାଁ କରିବା, ସେ ଉପରେ ମୁଁ ପିଲାଙ୍କୁ ପ୍ରତିଶ୍ରୁତି ଦେଇଥିଲି। ବହୁତ ଖୁସି ଲାଗିଲା। ଆଉ ବିଶେଷ କରି ମୁଁ ସ୍କୁଲର ସମସ୍ତ କର୍ତ୍ତୃପକ୍ଷ
ଆସିଗଲାଣି ଆମର।
ଏତେ ସୁନ୍ଦର ଭାବେ ଆଜି କ୍ରୀଡ଼ାର ଆୟୋଜନ କରିଥିଲେ।
ଏତେ ଡେରି କ'ଣ କଲୁ?
ପିଲାମାନେ ଅଂଶଗ୍ରହଣ କରିଥିଲେ। ସମସ୍ତଙ୍କୁ ମଧ୍ୟ ଅନେକ ଶୁଭେଚ୍ଛା, ଅଭିନନ୍ଦନ।
ଧନ୍ୟବାଦ। ଏ ଇଏ ନିଅ ନିଅ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍।